ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ସମୟ ଟିକେ ନଥିଲା, ବ୍ୟସ୍ତ ଥିଲି, ତ ରାକ୍ଷୀର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି, ମାନେ 3 ଦିନ ପରେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ ତ ଏଇଟା ହେଉଛି ମାନେ ଆମର ଠାକୁର ଘର, ଆଉ ମାନେ ମୋ ବାପ ଘର, ଆମ ଘର। ଆଉ ତାପରେ ମୁଁ ପ୍ରିପେୟାର ହେଇଗଲି, ରେଡ଼ି, ସକାଳେ ସକାଳେ ରେଡ଼ି ହେଇଗଲି ପୁରା ଭାଇଙ୍କୁ ଟିକେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାପରେ ପୂଜା ଥାଳି ସଜାଡ଼ି ଦେଲି। ପୂଜା ଥାଳି ସଜାଡ଼ି ଦେଇକି ଠାକୁରଙ୍କ ପାଖରେ ପୂଜା କରିଦେଇ ଆସିଲି। ପୂଜା କରିଦେଇକି ତ ଭାଇଙ୍କୁ କହିଲି, ଶୀଘ୍ର ଶୀଘ୍ର ରେଡ଼ି ହ। ଆଉ ତାରି ଭିତରେ ଭାଇ ଆମର 50 ଥର ମାନେ ଖାଇବା ମାଗି ସାରିଥିଲେ ଯେ ମୋତେ ଖାଇବା ଶୀଘ୍ର ଶୀଘ୍ର ଦିଅ, ମୁଁ ମାନେ ବାହାରକୁ ଯିବି। ସେଥିରେ ବି ଆମ ଗେଲି, ମୋର ମାନେ ଛୋଟ ଝିଆରୀ, ସେଥିରେ ବି କମେଣ୍ଟସ୍ ଦେଲା କି ଭଉଣୀମାନେ ଉପାସ କରିକି ରହିବେ, କିନ୍ତୁ ଭାଇମାନେ ଆରାମରେ ପେଟ ଭରିକି ଖାଇବେ, ଯେଉଁଟାକି ତା କମେଣ୍ଟସ୍ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେଇଟା ବି ଆସିକି ଭାଇ ଭାଉଜ ସବୁ ଥିଲେ, ମୁଁ ସେଠି ହେଉଛି ସେୟାର କଲି। ତାପରେ ଭାଇକୁ ପୂଜା କରିଦେଲି। ପୂଜା କରିଦେଇକି ରାକ୍ଷୀ ବାନ୍ଧିଦେଲି। ରାକ୍ଷୀ ବାନ୍ଧିଦେଲି ତ ଦୁଇଟା ରାକ୍ଷୀ ବାନ୍ଧିଲି, କାହିଁକିନା ତା'ର ମାନେ ଆଉ ଜଣେ ରାକ୍ଷୀ ପଠାଇଥିଲେ, ସେ ରାକ୍ଷୀ ବି ବାନ୍ଧିଦେଲି। ବାନ୍ଧି ସାରିବା ପରେ ମୋର ଦିଦି ଥିଲା, ମୋ ବଡ଼ ଭଉଣୀ ଥିଲା, ତାକୁ ବି କହିଲି। ସେ ତ କେବେ ରାକ୍ଷୀ ବାନ୍ଧେ ନାହିଁ, କିନ୍ତୁ ସେ ଯେହେତୁ ରାକ୍ଷୀ ପୂର୍ଣ୍ଣମୀରେ ପ୍ରେଜେଣ୍ଟ ଥିଲା, ଆଉ ତାକୁ ଭାଇକୁ କହିଲି ଯେ ଦିଦି ରାକ୍ଷୀ ବାନ୍ଧୁ। ଦିଦି ରାକ୍ଷୀ ବାନ୍ଧିଲା। ଆଉ ତାପରେ ଆମ ଗେଲି ବାବୁକୁ ଜୋର କରିକି ଆଣିଲି। ବାବୁ କେବେ ହେଲେ ମାନେ କ୍ୟାମେରା ସାମ୍ନାକୁ ଆସେ ନାହିଁ। ତାକୁ ପାଟି କଲି, ପାଟି କରିକି ହେଉଛି କ୍ୟାମେରା ସାମ୍ନାକୁ ଆଣିଲି। ଆଉ ଆଣିକି ତ ମାନେ ଗେଲି କହିଲି ବାନ୍ଧିବା ପାଇଁ। ତାର ଭିତରେ ଗେଲି ବି ବହୁତ କମେଡ଼ି କରୁଥିଲା, କାହିଁକିନା ତା ଭାଇକୁ ସେ ଗିଫ୍ଟ ମାଗୁଥିଲା ଯେ ମୁଁ ରାକ୍ଷୀ ବାନ୍ଧିଲି, ଗିଫ୍ଟ ଦେ, ନହେଲେ ତୋତେ ପିଟିବି। ଆଉ ଏମିତି ସବୁ ତା ଭାଇ ସହିତ ମାନେ ବହୁତ କମେଡ଼ି କରୁଥିଲା। ଆଉ ସେ ତ ରାକ୍ଷୀ ଯାହା ବି ହଉ ତାକୁ ତା ଭାଇକି ପୂଜା କଲା। ପୂଜା କରୁ କରୁ ବହୁତ ହସୁଥିଲା ସିଏ। ଆଉ ତା ଭାଇ ତ ପୁରା ଷ୍ଟାଚୁ ଭଳିଆ ଠିଆ ହେଇ ମାନେ ବସିଛି। ଆଉ ତାରି ଭିତରେ ଗେଲି ହେଉଛି ତା ଭାଇ ସହିତ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ପ୍ରିପେୟାର ହେଲୁ ସେଦିନ ସନ୍ଧ୍ୟାରେ କୁଆଡ଼େ ବୁଲିବାକୁ ଯିବୁ। ଆଉ କୁଆଡ଼େ ଗଲୁ, ଆଉ କେଉଁଠିକି ଯାଇଥିଲୁ, କ'ଣ ମସ୍ତି କଲୁ, ତ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ତ ମୁଁ ଆଶା କରୁଛି ମୋର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।